ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି, ଆଜି କି ବାର? ଶନିବାର। କହ।
ପଳେଇଲା।
କିଏ?
ଏ କୁକୁର।
ସକାଳୁ ହେଇଛି ଆଳୁ ପରଟା। ଇସୁ ଆ, ଏଟା ସ୍ପାଇଡର ମ୍ୟାନ୍।
ସ୍ପାଇଡର କୋଉଠି ଅଛି? ଦେଖୁଛୁ ଗୋଟେ। ସ୍ପାଇଡରମ୍ୟାନ ଦେଖ।
ସ୍ପାଇଡର ମ୍ୟାନ୍ ଆମ ଘରେ ପଶିଯାଇଛି। ତାକୁ ରଖିବା ନା ବାହାର କରିଦେବା?
ରଖିବା।
ରଖିବା।
ଯେ ଦୁଷ୍ଟ ହେଲେ, ପାଠ ନ ପଢିଲେ ତାକୁ ସିଏ ଆସି କାମୁଡ଼ି ଦବ।
ତୁ ଖାଇକି କ'ଣ କରିବୁ?
ପଢାଇ କରିବି।
ପଢ଼ାଇ ନେ।
ମମ୍ମି, କବାଟ ବନ୍ଦ କରିଦେ, ସେ ନାଇଁ ଯିବ।
ନାଇଁ, ସେ ଯିବନି। ତୁ ଖାଇଦେ, ମୁଁ ବନ୍ଦ କରୁଛି। ଆଜି ମମିକି କହିଲି, ମୁଁ କହିଲି, ମମି, ବେସନ ଜନ୍ତିକି ତରକାରୀ ବନେଇବି। ମମି କହିଲା, ହଉ ବନା। ଆଉ ଏମିତି ଗୋଟେ ଥର ଆମେ ଘରେ କଥାବାର୍ତ୍ତା ହେଉଥିଲୁ, ମୁଁ କହିଲି ମୋ ଭାଇକି, ମୁଁ କହିଲି, ଆଉ ବାବୁ, ବେସନ ତରକାରୀ କରିବି, ଖାଇବୁ? କହିଲା, ନା ନା, ମୁଁ ସେଗୁଡ଼ାକ ଖାଇବିନି। ତାପରେ ମୁଁ ଆଜି ଡ଼ରି ଡରିକି ରୋଷେଇ କରିଛି। ମୁଁ କହିଲି, ରୋଷେଇ କଲେ ପିଲାଟା ଖାଇବ କି ଖାଇବନି, ସେଇଆ ଭାବି ଭାବି ରୋଷେଇ କରିଛି। ସିଏ କେଉଁଠି କ'ଣ ଖାଇଛି ବେସନ ତରକାରୀ? ତାକୁ ଯେହେତୁ ଭଲ ଲାଗେନି, ଗୋଟେ ମାନେ ବେସନ ତରକାରୀ ପ୍ରତି ତାର ଗୋଟେ ଘୃଣା ଭାବ ହେଇଯାଇଛି କି କ'ଣ କେଜାଣି, ସେ କହିଲା ମୁଁ ଖାଇବିନି। ତାପରେ ମୁଁ ଗୋଟେ ରିସ୍କ ନେଇକି ବନେଇଲି। ମମିକି କହିଲି, ତୁ ଖାଇବୁ କି ନାହିଁ? ମମି କହିଲା, ହଁ, ମୁଁ ଖାଇବି, ଆଉ ତୁ ବନା। ଆଉ ଘରେ କେବେ ସେମାନେ ବେସନ ତରକାରୀ ବନେଇକି ଖାଇନାହାନ୍ତି। ଏମିତି ହୋଟେଲ ହେରିକାରୁ ଖାଇଛନ୍ତି, ଘରେ ଖାଇନାହାନ୍ତି। ମୁଁ ଆଳୁ ଭାଜିଦେଲି। ତାପରେ ବେସନଟା ଯେଉଁ ଜନ୍ତିକି ରଖିଥିଲି, ତା ଦେହରେ ଭୃସଙ୍ଗ ପତ୍ର ହେରିକା, ମସଲା ମସଲି ଗୁଣ୍ଡ ସବୁ ପକେଇଛି। ମସଲା କଷିକି ବେସନଟା ତା ଦେହରେ ଗୋଳେଇକି ପକେଇକି ଭଲରେ ତାକୁ ଜନ୍ତିକି, ତାପରେ ଏବେ ଟିକେ ତାକୁ ମୁଁ ଫ୍ରାଏ କରିଦେଉଛି। ଆଉ ଆଳୁ ବି ଫ୍ରାଏ କରିକି ରଖିଦେଇଛି। ମସଲା ମସଲି ଯେଉଁ ବାଟିଛି, ପିଆଜ ହେରିକା ଭାଜିକି ମସଲା କଷିକି ଯେମିତି ନର୍ମାଲ୍ ତରକାରୀ ହୁଏ ସେମିତି କରିଦେବି। ଆଉ ବେସନଟା ବି ଯେଉଁ ଜନ୍ତିଛି, ଭଲ ଟେଷ୍ଟି, ମାନେ ଭଲ ଲାଗୁଥିଲା ଖାଇବା ପାଇଁକି। ଆଉ ଏମିତି ଭାଜିକି ବି ମମିକି ଗୋଟେ ପିସ୍ ଦେଇଥିଲି ଖାଇବାକୁ। ମୁଁ କହିଲି, ଚାଖିଲୁ, କେମିତି ଲାଗୁଛି? ମମି କହିଲା, ଭଲ ଲାଗୁଛି। ଆଉ ବେସନ ଗୁଡ଼ାକ ସବୁ ଭାଜିଦେଲି। ଖାଇବାକୁ ତ ଖାଇଲେ ତ ଏମିତି ବି ଖାଇ ହେଇଯିବ, ମାନେ ତରକାରୀ କରିବା ବି ଦରକାର ପଡ଼ିବନି, ମାନେ ଏତେ ଟେଷ୍ଟି ଲାଗୁଥିଲା। ଆଉ ତେଲ ଗରମ କରିକିନା ମୁଁ ଟିକେ ଚିନି ପକାଇ ଦିଏ। ଆଉ ଚିନିରୁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଯାଇକି ମୁଁ ପିଆଜ ପକାଇ ଭାଜେ। ପିଆଜରେ ଟିକେ ଲୁଣ ବି ପକାଇ ଦିଏ, ମାନେ ଟିକେ ଶୀଘ୍ର ପିଆଜଟା ହେଇଯିବା ପାଇଁକି। ରୋଷେଇ ଯାହା କରୁଥିଲି କରୁଥିଲି, ଡର ବି ବହୁତ ଲାଗୁଥିଲା। ମୁଁ କହିଲି, ଇଏ ଯଦି ମୋ ଭାଇ ଯଦି ଆଜି ନ ଖାଇବ ଘରେ, ଆଉ ରୋଷେଇ ଯଦି ଭଲ ନ ହେବ, କୁଆଡ଼ୁ କ'ଣ, ମାନେ ମନ ଭିତରେ ହଜାର ପ୍ରକାର ଜିନିଷ। ଆଉ ଗୋଟେ ପିଲା ଯଦି ଅଶାନ୍ତି ହେଇକି ଖାଇବ, ମାନେ ଟିକେ ଡର ଲାଗୁଥିଲା। ମୁଁ କହିଲି, କ'ଣ ପାଇଁ କରୁଥିଲି? ମୁଁ କହିଲି, ହଁ ହଉ, କରିଦେବି, ଯାହା ହେବ ହେବ, ଆଉ କ'ଣ କରିବା। ଆଉ ଦେଖନ୍ତୁ, ମୋର ବେସନ ତରକାରୀ ପୁରା ରେଡ଼ି। କଥା ହଉ ହଉ ବେସନ ତରକାରୀ ବି ଫଟାଫଟ ହେଇଗଲା। ମୋ ଭାଇ ଖାଇବ ବୋଲି ବାଢ଼ିଥିଲି ବେସନ ଆଳୁ ତରକାରୀ ଆଉ ଭାତ, ତାକୁ ଖାଇବାକୁ ଦେଲି। ଆଉ ତାର ମୁଁ ଭିଡ଼ିଓ ବନେଇନି, ଆଉ ସିଏ ତାର ଖାଇଦେଲା। ଆଉ ଆମେ ଏବେ ମମିର ମୋର ଆଣିକି ଖାଉଛୁ। ଆଉ ଟିକେ ଲୁଣି ଶୁଖୁଆ ମମି ଭାଉଜଙ୍କଠୁ ମାଗିକି ଆଣିଥିଲା, ତାକୁ ବି ଭାଜିଦେଲା। ଓହୋ, ଲୁଣି ଶୁଖୁଆର ଟେଷ୍ଟ କ'ଣ କହିବି! ସେ ବେସନ ତରକାରୀ ବି ତା ଆଗରେ ଫେଲ୍ ହେଇଗଲା ଲୁଣି ଶୁଖୁଆ ଆଗରେ। ଭାତ ଗୁଡ଼ାକ ଖାଲି ତଣ୍ଟିରେ ମାନେ ଗଳିଗଲା, ଆଉ ମାନେ କିଛି କରିବାକୁ ପଡ଼ିଲାନି। ଖାଲି ଲୁଣି ଶୁଖୁଆ ଟିକେ ପାଟିରେ ଲଗେଇଦେଲା ବେଳକୁ ସବୁ ଫଟାଫଟ ତଣ୍ଟିରେ ଖାଇବା ଗୁଡ଼ାକ ଗଳିଲା। ମୋତେ ଡର ଥିଲା ମୋ ଭାଇ ବେସନ ଆଳୁ ତରକାରୀ ଖାଇବ କି ନାହିଁ। ଯେତେବେଳେ ତାକୁ କହିଲି, ମୋତେ ଆସିଲା, ପଚାରିଲା, ନାନା, କ'ଣ କରୁଛୁ ଖାଇବାକୁ? ମୁଁ କହିଲି, ବେସନ ଆଳୁ ତରକାରୀ କରିଛି। ସେଇଠୁ କହିଲା, ଅଳ୍ପ ଭାତ ଦେବୁ। ସେଇଠୁ ମୁଁ ତାକୁ ଅଳ୍ପ ଭାତ ଦେଲି। ମୁଁ କହିଲି, ସେ ଅଳ୍ପ ଖାଉ ପଛେ ଖାଇଦେଉ। ତାପରେ ତାକୁ ଯେତିକି ଭାତ ଦେଇଥିଲି, ସେ ସବୁ ଯାକ ବେସନ ଆଳୁ ତରକାରୀ ଯେତକ ଦେଇଥିଲି ସବୁ ଯାକ ଖାଇଲା। ମୁଁ କହିଲି, ଭଲ ଲାଗୁଛି ଟି? ନା ହଁ ହଁ କହିକି ଖାଇ ଦେଇକି ପଳେଇଲା। ଆଉ ବେସନ ଆଳୁ ତରକାରୀ ମୋ ମମି ଏତେ ଖାଇଲାନି, ସେମିତି ଟିକେ କହିଲା, ଆମେ ଏଗୁଡ଼ା ଖାଉନା। ଆଉ ସେମିତି ତାକୁ ମାନେ ଭଲ ଲାଗୁଛି, କିନ୍ତୁ ସେ ଖାଇଲାନି। ତାର ଲୁଣି ଶୁଖୁଆ ତା ଆଗରେ ଥୁଆ ହେଇଛି, ସିଏ ଆଉ ବେସନ ଆଳୁ ତରକାରୀ କି ପଚାରିବ? ଆଉ ସେ ତରକାରୀ ଅଳ୍ପ ଖାଇଛି, ଆଉ ଶୁଖୁଆ ଲଗେଇ ଲଗେଇ ଖାଇ ଦେଇଛି। ଆଉ ଏ ବାଡ଼େଇ ପାଇଲାନି ରେ ଲିପୁନୁ। ଧନିଆ, ସେ କ'ଣ ବାଡ଼େଇ ପାରୁନି କିରେ? କ୍ୟାଚ୍। ଓହୋ, ଲିପୁନୁ ବାଡ଼ା, ଇଜ୍ଜତ କା ସୱାଲ ହେ, ଭିଡ଼ିଓ ବନଉଛି, ବାଡ଼ା ପଟା। ଏ ପିଟି ପିଟି।
ଏ ଛୁଆମାନଙ୍କୁ ଯେତେବେଳେ ଟାଇମ୍ ମିଳେ, ଗାଁରେ ଏମିତି ଛୁଆମାନେ ଟିକେ ଖେଳନ୍ତି। ଖେଳିଲେ ବି ଭଲ ଦେହ ପାଇଁକି। ଆଉ ଆମେ ଏବେ ଟିକେ ଆସିଥିଲୁ ମାର୍କେଟ, ଆମର କିଛି ଜିନିଷ କିଣାକିଣି କରିବାର ଥିଲା, ସେଥିପାଇଁକି ଆସିଥିଲି। ଆଉ ଝିଅ ବି କହିଲା ଗୁପଚୁପ୍ ଖାଇବା ପାଇଁକି, ଆଉ ତାକୁ ଟିକେ ନେଇକି ଆସିଲି ଗୁପଚୁପ୍। ତାକୁ ମୁଁ ସେ ଯେଉଁ ଖଟା ପାଣି, ସେ ଖଟା ପାଣି ମୁଁ ତାକୁ ଦିଏ ନା, ଏମିତି ତାଙ୍କୁ କହିଲେ ଶୁଖା ଗୁପଚୁପ୍ ମାନେ ସେ ବନେଇ ଦିଅନ୍ତି। ଦହି, ମିଠା ଚଟଣି, ଆଳୁ, ବାଦାମ ହେରିକା ପକେଇକି ବନେଇ ଦିଅନ୍ତି। ବଢ଼ିଆ ଏ ଭାଇ ଗୁପଚୁପ୍ ବନାନ୍ତି। ଆମ ବନମାଳୀପୁର ମାର୍କେଟରେ ନା ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଭଲ ମିଳିଯାଏ ଖାଇବା। ଆଉ ଝିଅଟି ଖାଉଛି। ଆଉ ଦେଖନ୍ତୁ ପ୍ଲେଟ୍ରେ କେତେ ଅଛି। ଏ ପ୍ଲେଟ୍ଟା ହେଉଛି 20 ଟଙ୍କା, ମାନେ 20 ଟଙ୍କାରେ ଭଲ ଗୁପଚୁପ୍ ଦେଇଛନ୍ତି। ଆଉ ମୋର ବି ଖାଇବାର କିଛି ଇଚ୍ଛା ହେଉନଥିଲା, ମାନେ ମୋତେ ଖାଇବାକୁ। ସେଇ ଗୁପଚୁପ୍ରୁ ଗୋଟେ କି ଦୁଇଟା ଖାଇଛି। ତାପରେ ମୁଁ କହିଲି ଯାହା ଖାଇବି ଘରକୁ ଏକାଥରେ ନେଇଯିବି, ଆଉ ଘରେ ସାଙ୍ଗ ହେଇକି ମମି, ମୁଁ, ମୋ ଭାଇ ଖାଇଦେବୁ। ଆଉ ମୁଁ ଏଇଠି ଠିଆ ହେଇଛି ଗୁପଚୁପ୍ ଖାଇକି, ଆଉ ମୋ ଭାଇ କିଛି ପନିପରିବା କିଣାକିଣି କରୁଥିଲା, ସେଥିପାଇଁ ତାକୁ ୱେଟ୍ କରିଛି। ସିଏ ଆସିଲେ ଆମେ ଯିବୁ, କିଛି କିଣାକିଣି କରିକି ନେଇକି ଘରକୁ ଫଟାଫଟ ପଳେଇବୁ। ଆଉ କିଣାକିଣି କଲି। ହଁ, ମୁଁ କ'ଣ କିଣିବାକୁ ଆସିଥିଲି କହିଦେଉଛି। ଏ ଯେଉଁ ରିମା ଭାଉଜ, ତାଙ୍କ ଝିଅ ଲିଜା, ତାର ବାର୍ଥଡ଼େ ଥିଲା, ସେଥିପାଇଁ ମୁଁ କିଛି ଗିଫ୍ଟ କିଣିବା ପାଇଁକି ଆଣିଥିଲି। ତାପରେ ଝିଅର ବି କିଛି ପେନସିଲ୍ ହେରିକା କିଣାକିଣି କଲି। ଆଉ ଏଇଠି ଅର୍ଡ଼ର ଦେଇଛି ଗୋଟେ ଫୁଲ୍ ପ୍ଲେଟ୍ ଚାଉମିନ୍ ନେଇଯିବି ଘରକୁ, ସେଇଟା ଖାଇଦେବୁ ସମସ୍ତେ ମିଶିକି। ଚିକେନ୍, ଅଣ୍ଡା ସବୁ ପଡ଼ିକି ଚାଉମିନ୍। ଆଉ ଏଠି ବି ଚାଉମିନ୍ ଭଲ ଲାଗେ। ଆଉ ଚାଉମିନ୍ ନେଇ ଆସିଲୁ। ମମି, ମୋ ଭାଇ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇଦେଉଛି।
ଆଉ ଏଇଟା ମୋର।
ଇସୁ ଗୋଟେ କ'ଣ ଆଣିଛି ଦେଖାଉଛି। ଆଉ ଲିଜାର ମୁଁ ଯାଇଥିଲି, ଲିଜାର ବାର୍ଥଡ଼େ ଅଛି, ସେଥିପାଇଁ ତା ପାଇଁ କିଛି କିଣାକିଣି କରିକି ଆଣିଲି।
ଏଇଟା ମୋର, ମୁଁ ଏଇଟା ପିଇବି।
ଆଉ ଚାଉମିନ୍ ହେରିକା ନେଇ ଆସିଲି। ଆଉ ଝିଅ ତ ଗୁପଚୁପ୍ ଖାଇଲା, ମୋତେ ଇଚ୍ଛା ହେଲାନି କିଛି ଖାଇବାକୁ। ଆଉ ଚାଉମିନ୍ ଗୋଟେ ଫୁଲ୍ ନେଇ ଆସିଲି, ସମସ୍ତେ ଖାଇଦେଲୁ। ଆଉ ସେ ତ ଦୁଇ ଜଣ ଖାଇସାରିଲେଣି, ମୁଁ ମୋର ଖାଉଛି। ଆଉ ଭଲ ଲାଗୁଛି, ରାଗ ବେଶୀ ହେଇନି, ଝିଅ ବି ଖାଇପାରିବ। ଚିକେନ୍ ଅଣ୍ଡା।
କେତେ ପୋକ!
ବନମାଳୀପୁରରେ ଫାଷ୍ଟଫୁଡ଼୍ ଭଲ ମିଳେ। ମଶାକୁ କହୁଛି ପୋକ।
ମଶା ପୋକ।
ହଁ, ବାଡ଼େଇବା। ଘରେ ଗାଁରେ ପ୍ରବଳ ମଶା, ପ୍ରବଳ। କାଲି ରାତିରେ ମୁଁ ସେଠୁ ମଶାରୀଟା ମୋର ନେଇ ଆସିଥିଲି, ସେଗୁଡ଼ା ପକେଇକି ଆରାମରେ ଟିକେ ଶୋଇଲୁ। ଆଉ ରୁମ୍ର କବାଟ ସବୁବେଳେ ଟିକେ ବନ୍ଦ ରଖୁଛି, ମଶା ହେରିକା ଏତେ ଆସିପାରିବନି ବୋଲିକି। ବଢ଼ିଆ ଲାଗୁଛି।
ମମି, ତମ ତାକୁ ନଥିଲା ଏଇଠି।
ମାର୍କେଟରୁ ମୋ ଭାଇ ଏଇସବୁ ପରିବା କିଣିକି ଆଣିଛି, ସିମ, ଝୁଡ଼ଙ୍ଗ, ବିନ୍ସ, କଖାରୁ, ପିଆଜ, ଏଇଗୁଡ଼ା ସବୁ ଆସିଛି। ଆଉ ରାତି ଖାଇବାରେ ନା ଯେଉଁ ରୁଟି ଆଉ ଭଜା ଖାଇଥିଲି, ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।